ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଥିବା ଏକ ସୁନ୍ଦର ରାଜ୍ୟ। ଏହି ରାଜ୍ୟକୁ ଚାରିପଟରୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ବଙ୍ଗୋପସାଗର ଘେରି ରହିଛି। ଏହାର ପ୍ରାଚୀନ ନାମ ହେଉଛି କଳିଙ୍ଗ ଏବଂ ଉତ୍କଳ।
ଓଡ଼ିଆ ଭାଷା ହେଉଛି ରାଜ୍ୟର ସରକାରୀ ଭାଷା। 2001 ଜନଗଣନା ଅନୁସାରେ ରାଜ୍ୟର ପ୍ରାୟ 33.2 ନିୟୁତ ଲୋକ ଓଡ଼ିଆ ଭାଷା ବ୍ୟବହାର କରନ୍ତି। ଓଡ଼ିଶା ଏପ୍ରିଲ 1, 1936ରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ନବଗଠିତ ହୋଇଥିଲା। ସେହି ସ୍ମୃତିରେ ପ୍ରତିବର୍ଷ ଏପ୍ରିଲ 1କୁ ଓଡ଼ିଶା ଦିବସ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଏ।
ଓଡ଼ିଶା ହେଉଛି ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଶାର ପ୍ରଥମ ରାଜଧାନୀ ଥିଲା କଟକ, କିନ୍ତୁ 13 ଏପ୍ରିଲ 1948ରେ ଭୁବନେଶ୍ୱରକୁ ଓଡ଼ିଶାର ନୂତନ ରାଜଧାନୀ ଭାବେ ଘୋଷଣା କରାଯାଇଥିଲା।
ପୃଥିବୀର ଦୀର୍ଘତମ ନଦୀବନ୍ଧ ବା ଡ୍ୟାମ୍ ଏହି ରାଜ୍ୟର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏହାଛଡ଼ା ଓଡ଼ିଶାରେ ଅନେକ ପର୍ଯ୍ୟଟନ ସ୍ଥଳ ରହିଛି। ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରର ଐତିହ୍ୟ ସ୍ଥଳକୁ ପୂର୍ବ ଭାରତର ସୁବର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ପୁରୀର ଜଗନ୍ନାଥ ମନ୍ଦିର ଏବଂ ଏହାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ।
ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା, ସମ୍ରାଟ ଖାରବେଳଙ୍କ ଶିଳାଲେଖ, ଧଉଳିଗିରି, ଜଉଗଡ଼ଠାରେ ଅଶୋକଙ୍କ ପ୍ରସିଦ୍ଧ ଶିଳାଲେଖ ଏବଂ କଟକର ବାରବାଟୀ ଦୁର୍ଗ, ଆଠମଲ୍ଲିକର ଦେଉଳଝରି ଇତ୍ୟାଦି ଏହି ରାଜ୍ୟରେ ଥିବା ମୁଖ୍ୟ ଐତିହାସିକ କୀର୍ତ୍ତି।
ବାଲେଶ୍ୱରର ଚାନ୍ଦିପୁରଠାରେ ଭାରତର ପ୍ରତିରକ୍ଷା ବିଭାଗ ଦ୍ୱାରା କ୍ଷେପଣାସ୍ତ୍ର ଘାଟି ତିଆରି କରାଯାଇଛି। ଓଡ଼ିଶାର ପୁରୀ, କୋଣାର୍କର ଚନ୍ଦ୍ରଭାଗା, ଗଞ୍ଜାମର ଗୋପାଳପୁର, ବାଲେଶ୍ୱରର ଚାନ୍ଦିପୁର ଓ ତାଳସାରୀଠାରେ ବେଳାଭୂମିମାନ ରହିଛି।
ଓଡ଼ିଶାର ଖାଦ୍ୟ, ରହଣି, ବେଶଭୂଷା ସବୁଠାରୁ ନିଆରା। ଓଡ଼ିଶାର ଲୋକମାନେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନେ ଅତିଥିଙ୍କୁ ଭଗବାନ ବୋଲି ଭାବନ୍ତି। ଏଠାରେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ଧୋତି ପିନ୍ଧୁଥିବା ବେଳେ ମହିଳାମାନେ ଶାଢ଼ୀ, ଚୁଡ଼ିଦାର ପିନ୍ଧିବାକୁ ପସନ୍ଦ କରନ୍ତି। ଓଡ଼ିଶା ଏକ ଏଭଳି ରାଜ୍ୟ, ଯାହା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ।
ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ ଯଦି ଆପଣ ଓଡ଼ିଶାକୁ ଭଲ ପାଆନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି ଆପଣ ଓଡ଼ିଶା ସମ୍ପର୍କିତ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ଆମକୁ ପାର୍ଟ 2 ଲେଖନ୍ତୁ। ତେବେ ଆମେ ଖୁବ୍ ଶୀଘ୍ର ନେଇ ଆସିବୁ ଏହାର ଦ୍ୱିତୀୟ ଭାଗ। ତେବେ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଆ।